ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲାରେ ବ୍ରାହ୍ମଣୀ ପୋଲ ପାଇଁ ଜମି ଅଧିଗ୍ରହଣ ବେଳେ ବିରୋଧ। ରାଉରକେଲାରେ ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଜମି ଅଧିଗ୍ରହଣକୁ ସ୍ଥାନୀୟ କିଛି ବାସିନ୍ଦା ପୂର୍ବରୁ ବିରୋଧ କରି ଆସୁଥିଲେ ମଧ୍ୟ ସରକାରୀ ମୂଲ୍ୟ ଅନୁସାରେ ସମସ୍ତ ଜମିହରା ମାଲିକଙ୍କୁ ବହୁ ପୂର୍ବରୁ କ୍ଷତିପୂରଣ ଦିଆଯିବା ସହିତ ଅଧିକ କ୍ଷତିପୂରଣ ଦାବି ଏହି ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ। ଅନ୍ୟପଟରେ ବ୍ରାହ୍ମଣୀ ବ୍ରିଜ କାମ ଆରମ୍ଭ ହୋଇନଥିବାରୁ ଏହା ଜାତୀୟ ରାଜପଥ ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ଏନେଇ ଆଜି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇ 7 ପ୍ଲାଟୁନ ପୋଲିସ ବଳୟ ଉପସ୍ଥିତିରେ ଦୁଇଟି JCB ସାହାଯ୍ୟରେ ଜମି ସମତୁଲ କରି ଜମି ଅଧିଗ୍ରହଣ କାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଏହି ସମୟରେ 7 ଜଣ ସ୍ଥାନୀୟ ବାସିନ୍ଦାଙ୍କୁ ପୋଲିସ ଅଟକ ରଖିଛି।
ଆଉ ବୁଲିକି ଆସିବା ସିଆଡ଼ୁ। ହଁ, ଆସୁନୁ। ହଁ।
ରାଉରକେଲା।
ସାର୍, ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଏଭଳି ଯେଉଁ ଉଚ୍ଛେଦ କରାହେଉଛି, କ'ଣ ମାନେ କେତେ କ'ଣ ପାଇଁ ଉଚ୍ଛେଦ କରାହେଉଛି, କ'ଣ ଆଜି?
ନା, ସେଇଟା ସେକେଣ୍ଡ ବ୍ରାହ୍ମଣୀ ସେତୁ ପାଇଁ ଜମି ଅଧିଗ୍ରହଣ ହେଇଥିଲା, କିନ୍ତୁ ସ୍ଥାନୀୟ କିଛି ଲୋକଙ୍କ ବିରୋଧ ଯୋଗୁଁ ସେମାନେ ସେଠି କାମ ଆପ୍ରୋଚ୍ ରୋଡ଼ କରିପାରୁନଥିଲେ ବ୍ରିଜ୍ ପାଇଁ। ଆଉ ସେ ଆଜି ସେ ତାଙ୍କର ନେଲେ ଫିଜିକାଲ ପୋଜିସନ୍ ନେଇକି କାମ ଆରମ୍ଭ କଲେ NHAI authority. ଆଉ ସେଥିପାଇଁ ସେମାନେ ଆଣ୍ଟିସିପେଟ୍ କରିକି ବ୍ରିଜ୍ ଅଫିସ୍ ଅଛି ବୋଲି ସେମାନେ ଆଣ୍ଟିସିପେଟ୍ କରୁଥିଲେ। ପ୍ରଶାସନ ବି ଆଗରୁ ଥରେ ଏଥର ଖଣ୍ଡେ ଏଇ ପ୍ରୋବ୍ଲେମ୍ ହେଇଥିଲା, ଲୋକଙ୍କ ସହିତ ଝାମେଲା ହେଇଥିଲା ବୋଲି ବନ୍ଦ ଥିଲା କାମଟା। ସେଥିପାଇଁ ଆଜି ଆମେ ପୋଲିସ ଆରେଞ୍ଜମେଣ୍ଟ, ମାଜିଷ୍ଟ୍ରେଟ୍ ସାମ୍ନା ଉପସ୍ଥିତରେ ଆଜି କାମ ଆରମ୍ଭ ହେଲା। ଆଉ
ତ ବସ୍ତି ବାସିନ୍ଦାକୁ ଯେଉଁ ଉଚ୍ଛେଦ କରାଯାଇଛି, ତାଙ୍କ ପାଇଁ କିଛି ଥଇଥାନ ପାଇଁ?
ନା, ଏଠି ବସ୍ତି ବାସିନ୍ଦା କେହି ନଥିଲେ, ଏଠି ତାଙ୍କର ଜାଗା ଥିଲା। ତାଙ୍କୁ କମ୍ପେନସେସନ୍ ଯାହା ଦେବା କଥା ଯେଉଁ 10 ଜଣ ସେମାନେ ରିସିଭ୍ କରିଛନ୍ତି, ଅନ୍ୟମାନଙ୍କର କମ୍ପେନସେସନ୍ ନ ନଥିବାରୁ ସେଇଟାକୁ ରଖାହେଇଛି ପଇସା। ଆଉ ତାଙ୍କୁ 2-3 ଥର ଖଣ୍ଡେ କାଉନସିଲିଂ କରିବା ପାଇଁ ଡକା ହେଇଥିଲା ସେ ପଇସା ରିସିଭ୍ କରିବା ପାଇଁ, କିନ୍ତୁ ଅନ୍ୟ ଲୋକ ପ୍ରରୋଚନାରେ ସେମାନେ ରିସିଭ୍ କରିନଥିଲେ।
କେତେ ସାର୍ ମିଳୁଛି ପ୍ରଶାସନ ପକ୍ଷରୁ ଫିର ବି?
ସେ ପଇସାଟା ରେଭିନ୍ୟୁ ଆଡମିନିଷ୍ଟ୍ରେସନ୍ ପଚାରିଲେ ସେ ଡିଟେଲଟା କହିବେ, କେଉଁ କେଉଁ ଜମିର କେତେ ରେଟ୍, କେଉଁ ଲୋକ କେତେ ପାଇବା କଥା, ସେଇଟା ସେମାନେ।
ଧନ୍ୟବାଦ ସାର୍।